କରୋନା ମହାମାରୀ ସମଗ୍ର ବିଶ୍ୱର ମେରୁଦଣ୍ଡକୁ ଦୋହଲାଇ ଦେଇଥିଲା। ଏଥିରୁ ଆମ ରାଜ୍ୟ ମଧ୍ୟ ବାଦ୍ ପଡ଼ିନଥିଲା। ଏହି ମହାମାରୀ କବଳରୁ କୁନି କୁନି ଛୁଆମାନଙ୍କୁ ରକ୍ଷା କରିବା ପାଇଁ ପ୍ରାୟ ଏକ ବର୍ଷ ହେବ ସ୍କୁଲଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ଥିଲା। ଧୀରେ ଧୀରେ ସ୍କୁଲଗୁଡ଼ିକ ଖୋଲିବା ଆରମ୍ଭ ହେବାକୁ ଯାଉଥିବା ବେଳେ କଟକଣା ମଧ୍ୟ ଧୀରେ ଧୀରେ କୋହଳ ହେଲାଣି। ଆଗକୁ କାଳେ ସ୍କୁଲ ଖୋଲିବ ଓ ଶିଶୁମାନେ ବିଦ୍ୟାଳୟକୁ ପାଠ ପଢ଼ି ଆସିବେ। ଏତେ ଦିନର ବ୍ୟବଧାନ ପରେ କାଳେ ପାଠପଢ଼ାରେ ଶିଶୁଙ୍କ ମନ ନ ଲାଗିବ, ସେଥିପାଇଁ ସୁସଜ୍ଜିତ ହୋଇ ସଜେଇ ହୋଇ ରହିଛି ପିଲାମାନଙ୍କୁ ଆଲିଙ୍ଗନ କରିବା ପାଇଁ ଏହି ସ୍କୁଲ। ଏହା କୌଣସି ବେସରକାରୀ ସ୍କୁଲ ନୁହେଁ ଯେ ପିଲାଙ୍କଠାରୁ ମୋଟା ଅଙ୍କରେ ଟଙ୍କା ନେଇ ଖର୍ଚ୍ଚ କରିବେ। ଆପଣମାନେ ଦେଖୁଥିବା ଏହି ଦୃଶ୍ୟଟି ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଧର୍ମଶାଳା କ୍ଲଷ୍ଟର ଲେହେଡ଼ି ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଶିଶୁଙ୍କୁ ଆକର୍ଷଣ କରିବା ପାଇଁ ବିଦ୍ୟାଳୟର ଚାରିପାଖରେ କାନ୍ଥ ପାଚେରୀମାନଙ୍କରେ ଭଳିକି ଭଳି ଚିତ୍ର ସାଙ୍ଗକୁ ଗପ କହିବା, ଚତୁର କାଉ, ଠେକୁଆ ଓ କଇଁଛ ଦୌଡ଼, ଚିତ୍ରକୁ ଦେଖି ଗୀତ ଗାଇବା, ଟୁନା ଓ ଟୁନି, ବଣ ଓ ବଣି ଭଳି ଅନେକ କିଛି। ପିଲାମାନେ ଘରୁ ମନ ଦୁଃଖରେ ଆସିଥିଲେ ମଧ୍ୟ କାର୍ଟୁନ ଦେଖି ଦୁଃଖ ପାଶୋରି ଦେବେ ଏବଂ ଖୁସି ମନରେ ଶିକ୍ଷା ଗ୍ରହଣ କରିବେ ବୋଲି କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିତା ରଥ।
ସଟ୍ଡାଉନ୍ ପିରିୟଡ଼ରେ ସବୁ ବନ୍ଦ ହେଇଯିବା ସତ୍ତ୍ୱେ ବି ଆମେ ଟିଚର୍ ମାନେ ଘରେ ନାଇଁ ବସି ଆମେ ସ୍କୁଲକେ ଆସିକିରି ଆମର୍ ଛୁଆମାନେ କେମିତି ଫ୍ୟୁଚର୍ଟା ଆସିବେ, ଯେତେବେଳେ ଆସିବେ କେମିତି ଭଲ୍ କରି ପଢ଼ବେ, ସେଥିଲାଗି ଆମେ ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି କରବାର୍ ଲାଗି ଗୋଟେ ଭଲ୍ ଗାର୍ଡ଼େନ୍ଟେ ବନାନୁ। ଆଉ ଆସିଲେ ମନ ଖୁସିରେ କେମିତି ପାଠ ପଢ଼ବେ, ସେଥିଲାଗି ଆମେ ଧ୍ୟାନ ଦଉଛୁ। ବିଭିନ୍ନ ସଚେତନତାର ଲାଗି ବିଭିନ୍ନ ଲୋଗୋମାନ ଲଗା ହେଇଛେ, ବିଭିନ୍ନ ସ୍ଲୋଗାନ ମାନ ଲେଖା ହେଇଛେ। ସେଟା ହଉଛି ଆମର୍ ସ୍କୁଲର ମୋଟୋ।
ଖାଲି ସେତିକି ନୁହେଁ, ପିଲାମାନଙ୍କୁ ସାମାଜିକ ସଚେତନ ବାର୍ତ୍ତା ଦେବା ପାଇଁ ରକ୍ତଦାନ, ବିଜୁଳି ସଞ୍ଚୟ, ବୃକ୍ଷରୋପଣ, ଶୌଚାଳୟର ବ୍ୟବହାର, ଇନ୍ଧନ ସଂରକ୍ଷଣ, ଟ୍ରାଫିକ୍ ନିୟମ, ଜଳ ସୁରକ୍ଷା, ପ୍ରତିଦିନ ସ୍କୁଲକୁ ଯିବା ଇତ୍ୟାଦି ଅନେକ କିଛି। ସ୍କୁଲ ପରିସର ଭିତରେ ଭଳିକି ଭଳି ଫୁଲ ସାଙ୍ଗକୁ କିଚେନ୍ ଗାର୍ଡେନ ଯିଏ ବି ଦେଖିବ କ୍ଷଣିକ ପାଇଁ ଅଟକି ଯିବ ନିଶ୍ଚୟ। ଏସବୁ ସମ୍ଭବ ହୋଇଛି କେବଳ ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିତା ରଥ ଏବଂ ସହକାରୀ ଶିକ୍ଷକ ଗୋପାଳ ମେହେରଙ୍କ ପାଇଁ।
ସ୍କୁଲ ଲାଗି ଆମେ ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି କରବାର୍ ଲାଗି ଆମେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ଆମେ ଗୋଟେ ପ୍ଲାନିଂ କରି ବିଚାର କରିକିରି ଆମର କାନ୍ଥରେ ବିଭିନ୍ନ ଚିତ୍ର ବିଚିତ୍ର କରାହେଇଛି, ଛୁଆମାନଙ୍କୁ ଯେମିତି ଆକର୍ଷିତ ଲାଗ୍ବା। ଛୁଆମାନଙ୍କୁ ଆଖି ଆଗରେ ରଖିକିରି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକେ ନେଇକିରି ସବୁଦିନ ସ୍କୁଲକେ ପ୍ରାୟ ଆସିକିରି କିଚେନ୍ ଗାର୍ଡ଼େନ୍ ଗୋଟେ ଫୁଲ ସୁନ୍ଦର ବଗିଚାଟେ କରିଛି। ଫୁଲ ବିଭିନ୍ନ ପ୍ରକାର ଫୁଲ ଗଛ ଲଗା ହେଇଛି, ପନିପରିବା ଗଛ ଲଗେଇକିରି ଆମେ ସ୍କୁଲର ପରିବେଶକେ ଆମେ ସୁନ୍ଦର କରିବା ଲାଗି ଚେଷ୍ଟାଟେ କରିଛୁ।
କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଝାଳ ବୁହା ପରିଶ୍ରମ କରି ସ୍କୁଲର ନବୀକରଣ କରିଛନ୍ତି ଏବଂ ଅପେକ୍ଷା କରିଛନ୍ତି ସରକାରଙ୍କର କେବେ ନିର୍ଦ୍ଦେଶ ଆସିବ ଏବଂ କୋମଳମତି ଶିଶୁମାନେ ସ୍କୁଲକୁ ପାଠ ପଢ଼ିବା ପାଇଁ ଆସିବେ। ସେଥିପାଇଁ ତ କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ ଏବଂ ନିଜେ କରିବା ପରିଶ୍ରମ ଯଦି ଆଉ କିଏ ଦେଖି ଖୁସି ବ୍ୟକ୍ତ କରେ, କରିଥିବା ପରିଶ୍ରମର ଫଳ ନିଜକୁ ମିଳିଯାଇଥାଏ। ଯଦି ସମସ୍ତ ସରକାରୀ ସ୍କୁଲ ଏଭଳି ହୁଅନ୍ତା, ତାହେଲେ ନିଶ୍ଚୟ ସରକାରୀ ସ୍କୁଲରେ ପାଠ ପଢ଼ାଇବା ପାଇଁ ଅଭିଭାବକମାନେ ଆଗ୍ରହ ପ୍ରକାଶ କରିବେ ନିଶ୍ଚୟ।
ସ୍ୱପ୍ନ ଥିଲା ନିଶ୍ଚିତ ଭାବରେ ସ୍କୁଲ ଗୁଡ଼ାକ କେମିତି ଡେଭଲପ୍ ହେବ ବୋଲିକି। ଏବଂ ଆସିକି ମୁଁ ନିଜେ, ଆପଣ ଯେଉଁଟା କହିଲେ ଲେହେଡ଼ି ସ୍କୁଲ, ସେଇଟା ପ୍ରାଇମେରୀ ସ୍କୁଲଟିଏ ଏବଂ ସେଠି ଦୁଇ ଜଣ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ବହୁତ ଆପ୍ରାଣ ଉଦ୍ୟମ କରିଛନ୍ତି ସେମାନେ ସ୍କୁଲଟାକୁ ଡେକୋରେଟ୍ କରାଇବା ପାଇଁ ଏବଂ ସେ ଭିତରକୁ ଗଲେ ପ୍ରକୃତରେ ଆମେ ଘର ବି ଭୁଲିଯିବା। ତେଣୁ ସେଭଳି ଏକ ପରିବେଶରେ ଯେତେବେଳେ ଗୋଟେ ପିଲା ରହିବ, ଅଟୋମେଟିକାଲି ପାଠଟା ନିଶ୍ଚିତ ଭାବରେ ଆସିବ ବୋଲି ମୋର ଆଶା।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।